ଦେଶରେ ବଢ଼ୁଥିବା ଦୁଷ୍କର୍ମ ଘଟଣାକୁ ଦେଖି ଏ ସମ୍ପର୍କିତ ଆଇନକୁ କଡ଼ାକଡ଼ି କରିଛନ୍ତି ଆନ୍ଧ୍ରରେ ଜଗନମୋହନ ରେଡ୍ଡି ସରକାର। ପ୍ରଥମ ରାଜ୍ୟ ଭାବରେ ଆଣିଛନ୍ତି ଦିଶା ଆଇନ। ଶୁକ୍ରବାର ଦିଶା ଆଇନ 2019କୁ ମଞ୍ଜୁରୀ ଦେଇଛି ଆନ୍ଧ୍ର ବିଧାନସଭା। ଏ ଆଇନ ବଳରେ ମହିଳା ଏବଂ ଶିଶୁଙ୍କ ବିରୋଧରେ ହେଉଥିବା ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧରେ ଜଡ଼ିତ ଅପରାଧୀଙ୍କୁ 21 ଦିନ ଭିତରେ ଦଣ୍ଡ ମିଳିବ। ମହିଳା ଶିଶୁଙ୍କ ସୁରକ୍ଷା ପାଇଁ ଆସିଥିବା ଏ ଆଇନକୁ ପ୍ରଥମେ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିଲା। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏ ବୈଠକରେ ଅଧ୍ୟକ୍ଷତା କରିଥିଲେ। ନୂଆ ଆଇନ ଅନୁସାରେ ଦୋଷୀ ବିରୋଧରେ ବଳିଷ୍ଠ ପ୍ରମାଣ ଥିଲେ ତାକୁ 21 ଦିନ ଭିତରେ ଦଣ୍ଡ ଦିଆଯିବ। ଗଣଦୁଷ୍କର୍ମ ଏବଂ ହତ୍ୟାର ଶିକାର ହାଇଦ୍ରାବାଦର ମହିଳା ଡାକ୍ତରଙ୍କ ପରିଚୟକୁ ସୁରକ୍ଷା ଦେବା ପାଇଁ ଯାଇ ପୋଲିସ ତାଙ୍କ ନାଁରେ ଦିଶା, ପୋଲିସ ତାଙ୍କ ନାଁ ଦିଶା ରଖିଥିଲା। ତେଣୁ ଦିଶା ନାଁରେ ହିଁ ମହିଳାଙ୍କ ବିରୋଧରେ ହେଉଥିବା ଘୃଣ୍ୟ ଅପରାଧ ପାଇଁ ପ୍ରଥମ ରାଜ୍ୟ ଭାବରେ କଠୋର ଏବଂ ତ୍ୱରିତ ଦଣ୍ଡବିଧାନର ବ୍ୟବସ୍ଥା କରିଛନ୍ତି ଆନ୍ଧ୍ର ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ଅନୁରାଧା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆନ୍ଧ୍ରପ୍ରଦେଶ ସରକାର ଦିଶା ଆଇନ ଆଣିଛନ୍ତି। ଡାକ୍ତରରାଣୀ ଦିଶାଙ୍କର ମୃତ୍ୟୁ ପରେ ଏନକାଉଣ୍ଟର କରାଯାଇଛି ଅପରାଧୀମାନଙ୍କୁ। ତାପରେ ସାରା ରାଜ୍ୟ, ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ରହିଛି, ପୋଲିସକୁ ସାବାସୀ ମିଳିଛି। କିନ୍ତୁ 21 ଦିନ ଭିତରେ ତଦନ୍ତ ସାରି ଦୋଷୀକୁ କଠୋର ଦଣ୍ଡବିଧାନ କରାଯିବ। ଆମର ଯେଉଁ ନ୍ୟାୟିକ ପ୍ରକ୍ରିୟା ଅଛି, ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା, ଯାହାକୁ ବିଳମ୍ବିତ ନ୍ୟାୟ ବୋଲି ମଧ୍ୟ କୁହାଯାଉଛି, ତାରି ଭିତରେ ପୋଲିସ ତଦନ୍ତ ସାରିବା, ଚାର୍ଜସିଟ୍ କରିବା, ଅପରାଧୀକୁ ଧରିବା ଏବଂ ତାକୁ 21 ଦିନ ଭିତରେ ଦଣ୍ଡ ଦେବା, ବର୍ତ୍ତମାନର ବିଚାର ବ୍ୟବସ୍ଥା ଭିତରେ, ନ୍ୟାୟିକ ପ୍ରକ୍ରିୟା ଭିତରେ ସମ୍ଭବ କି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ ପ୍ରଶ୍ନବାଚୀ। କାହିଁକି ଆମର ଯୋଉ ବ୍ୟବସ୍ଥା ଭିତରେ ଆମେ ଯଦି 21 ଦିନ ଭିତରେ କରିବାକୁ ଚାହୁଁଛେ, ତାହେଲେ ଆମେ ସେପାରେଟ ପୁଲିସ ଷ୍ଟେସନ ଅଛି କି ସେପାରେଟ? ତ ସେ ଖାଲି ଏମିତି କହିଦେଲେ ହବନି ବା ଆଇନ ତ ଆମର ବହୁତ ବ୍ୟବସ୍ଥା ଅଛି। ଆମର ତ ଅଛି 3 ମାସ ଭିତରେ ଦଣ୍ଡ ଦିଆଯିବା ମାନେ ବ୍ୟବସ୍ଥା। ଜଷ୍ଟିସ ବର୍ମା କମିଶନ ରିପୋର୍ଟ ପରେ ଫାଷ୍ଟ ଟ୍ରାକ୍ କୋର୍ଟରେ ଆମେ 3 ମାସ ଭିତରେ ଦଣ୍ଡ ଦବା। କିନ୍ତୁ ମୂଳ କଥା ହଉଛି, ଆମର ସେଥିପାଇଁ ସ୍ପେଶାଲ ପୁଲିସ ଫୋର୍ସ ଅଛନ୍ତି କି? ସେଥିପାଇଁ ସ୍ପେଶାଲ ସେମାନେ ଆଉ କୌଣସି ସେ ଭିଆଇପି ଡ୍ୟୁଟି ହଉ, ସେ ଲ ଆଣ୍ଡ ଅର୍ଡର ଡ୍ୟୁଟି ହଉ, ସେଇଥିରେ ସେମାନେ ଏନଗେଜ ନାହାନ୍ତି ପୁଲିସ ଅଫିସିଆଲ ମାନେ। ଆମର ସେପାରେଟ ପୁଲିସ ଷ୍ଟେସନ ଅଛି କି, ଯୋଉମାନେ କି ଫୁଲି ଇକ୍ୱିପ୍ଡ, ମାନେ ଫୁଲି ଡେଡିକେଟେଡ ଏଇ ଓମେନ୍ ଆଣ୍ଡ ଚିଲଡ୍ରେନ କେସେସ୍ ପାଇଁ? ସେମିତି ଆମେ ବ୍ୟବସ୍ଥା କରିବାକୁ ପଡିବ। ଖାଲି ଏମିତି କହିଲେ, ଆଇନ କରିଦେଲେ ଏସବୁ ବ୍ୟବସ୍ଥା
କେଉଁଠି ନା କେଉଁଠି ଆନ୍ଧ୍ର ସରକାରଙ୍କର ଆନ୍ତରିକତା ରହିଛି। ଜଣେ ଯୁବ, ଆପଣ ଦେଖିବେ ଶ୍ରୀମତୀ ମହାନ୍ତି,
ଯୋଉ ଆମେ ସ୍ପେଶାଲ କୋର୍ଟ ଅଛି କି? ସ୍ପେଶାଲ ଜଜ୍ ଅଛନ୍ତି କି? ତା ପାଇଁ ସ୍ପେଶାଲ ଆମର ସରକାରୀ ଓକିଲ ଆପଏଣ୍ଟମେଣ୍ଟ ହେଇଛନ୍ତି କି? ତ ଯଦି ଏସବୁ ସ୍ପେଶାଲ ବ୍ୟବସ୍ଥା ହବ, ତାହେଲେ ଆମେ 21 ଦିନ କଥା ଚିନ୍ତା କରିପାରିବା।
ନାଇଁ ଶ୍ରୀମତୀ ମହାନ୍ତି, ଆଉ ଗୋଟେ କଥା ଦେଖନ୍ତୁ, ଆନ୍ଧ୍ରର ଜଗନମୋହନ ରେଡ୍ଡି ସରକାରଙ୍କର କେଉଁଠି ନା କେଉଁଠି ଗୋଟେ ଆନ୍ତରିକତା ଅଛି। ପ୍ରଥମେ କ୍ୟାବିନେଟରେ ଆସିଲା, ବିଧାନସଭାରେ ଗୃହୀତ କରାଗଲା ଏବଂ ଜଣେ ଯୁବ ବ୍ୟକ୍ତି ରାଜ୍ୟର ଶାସନ ଭାର ସମ୍ଭାଳୁଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତ କେଉଁଠି ନା କେଉଁଠି ଆଇନର କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଆନ୍ତରିକତା ଅଛି ସରକାରଙ୍କର। ତ ଅନ୍ୟ ରାଜ୍ୟଗୁଡ଼ିକ, ବିଶେଷ କରି ଓଡ଼ିଶାରେ ମଧ୍ୟ ସମାନ ଆଇନ, ଓଡ଼ିଶାରେ ମଧ୍ୟ ସମାନ ଆଇନ ଲାଗୁ କରିବାର ଆବଶ୍ୟକତା ରହିଛି କି? ଆପଣ କେମିତି ଦେଖୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ଏ ଆଇନକୁ?
ଶୁଣନ୍ତୁ, ଆମେ ଯେତେବେଳେ ଯୋଉ ଆଇନ ଆସୁଛି ବା ଯୋଉ ପ୍ରକାରର ବିଧେୟ ଆମ ଦେଶରେ ଆସୁଛି ବା ଆମ ରାଜ୍ୟ ସରକାର ମାନେ ବିଭିନ୍ନ ପ୍ରକାରର ଏମିତି ନିୟମ ଆଣୁଛନ୍ତି, ଏଇଟା ଭଲ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ମୂଳ କଥା ତାପରେ ହୁଏ ଯୋଉ ଇମ୍ପ୍ଲିମେଣ୍ଟେସନ ପାର୍ଟରେ, ସେଇଠି ହିଁ ବ୍ୟବସ୍ଥାରେ ପରିବର୍ତ୍ତନ, ସେଇଠି ହିଁ ବଡ ପ୍ରଶ୍ନବାଚୀ ଆସିଯାଏ। ଆମେ ଏମିତି ବହୁତ ଗୁଡାକ ଯେତେବେଳେ ଏମିତି ଇସ୍ୟୁ ଆସେ, ବହୁତ କଥା ଆମେ ଡିକ୍ଲେୟାର କରୁ, ବହୁତ କଥା କହୁ। ପକ୍ସୋ ଆଇନ 2012ରୁ ହେଇଥିଲା, ଏପର୍ଯ୍ୟନ୍ତ ଆମେ ସେପାରେଟ କୋର୍ଟ, ସେପାରେଟ ଜଜେସ୍, ସେପାରେଟ କଥା ଆମେ ଏପର୍ଯ୍ୟନ୍ତ କରିପାରିଲେଣି କି କରିପାରିନେ? ତେଣୁକରି ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ ଆମର ମାନେ 2005ରୁ ହେଲାଣି, ଏପର୍ଯ୍ୟନ୍ତ ସେପାରେଟ ଅଫିସର ଆପଏଣ୍ଟମେଣ୍ଟ ହେଲାଣି କି, ଯୋଉମାନେ କି ଏବେ ଜଣ ଜଣଙ୍କୁ ଡେଜିଗ୍ନେଟ ଆମେ କରୁଛେ? ଆମେ ସେପାରେଟ ଅଫିସର ସେଥିପାଇଁ ଆପଏଣ୍ଟମେଣ୍ଟ କରିସାରିଲେଣି କି? କ୍ୟାଡର କ୍ରିଏଟ କରିସାରିଲେଣି କି? ଖାଲି ଆଇନ କଲେ ହବନି ବା ଏସବୁ ଆଇନଟା କରିବା ବହୁତ ଭଲ, ସ୍ୱାଗତ ଯୋଗ୍ୟ। ସେଟା ତ ଆମେ କହୁଛେ, 21 ଦିନ ଭିତରେ ଯଦି ଦଣ୍ଡ ବିଧାନ ହେଇପାରିବ, ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେଇକି, ତାହେଲେ ଏ ଦୋଷୀ ମାନଙ୍କର ନିଶ୍ଚିତ ଭାବରେ ଭୟ ବଢିବ ଆଉ ଏମାନେ ଦୋଷ କରିବା ପୂର୍ବରୁ 200 ଥର ଭାବିବେ। ସେଟା ତ ଭଲ, ସେଟା ଗୋଟେ ଭଲ ଲକ୍ଷଣ। କିନ୍ତୁ ମୂଳ କଥା ହଉଛି, ଆଇନ କରିଦେଲେ ହବ ନାହିଁ, ଆଇନକୁ କାର୍ଯ୍ୟରେ ଲଗେଇବା କେମିତି, ତା ପାଇଁ କଣ କଣ ଦରକାର, ତାକୁ ମଧ୍ୟ ପ୍ଲାନିଂ କରିବା କଥା, ତା ପାଇଁ ବଜେଟ ପ୍ରୋଭିଜନ କରିବା କଥା।
ବିଶେଷ ଭାବରେ ହ୍ୟୁମାନ ରିସୋର୍ସ ଆଲୋକେସନ ହବା ଦରକାର, ଇନଫ୍ରାଷ୍ଟ୍ରକ୍ଚର।
ଆଚ୍ଛା, ଆଉ ଗୋଟେ କଥା ହଉଛି, ଏ ଆଇନର ଅପବ୍ୟବହାର ମଧ୍ୟ କରାଯିବାର ଗୋଟେ ଆଶଙ୍କା ରହୁଛି କି ନାହିଁ? ପ୍ରକୃତରେ ଦୁଷ୍କର୍ମକାରୀ କି ନାହିଁ ବ୍ୟକ୍ତି, ତାକୁ ଚିହ୍ନଟ କରିବା ପାଇଁ ତ ଅନେକ ସମୟ ଲାଗିଯାଉଛି। କୋର୍ଟର ପ୍ରକ୍ରିୟା ରହିଛି, ଆଇନଜୀବୀଙ୍କର ଯୁକ୍ତି ରହିଛି, ତାରି ଭିତରେ ତଥ୍ୟ ପ୍ରମାଣର ଆବଶ୍ୟକତା ଅଛି। ଏ ଆଇନର ଦୁରୁପଯୋଗ କରାଯାଇପାରେ, କାହାକୁ ଫସା ଯାଇପାରେ, ସେ ଆଶଙ୍କା ମଧ୍ୟ ରହିବ କି ନାହିଁ?
ନିଶ୍ଚିତ ଭାବରେ। ଆପଣ ଯୋଉ କହୁଛେ, ଆମେ ଆମର ଭାରତୀୟ ସମ୍ବିଧାନ ଅନୁସାରେ, ଆମର ଆଇନ ଅନୁସାରେ ଆମେ କହୁଛେ, ଯେତେବେଳେ ମାନେ 100,000 ଦୋଷୀ ପଛେ ମାନେ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁକରି ଏଇ ଯୋଉ ପ୍ରକାରର ଘଟଣା, ଆମେ ସେଇ ଯୋଉ 3 ମାସର ଯୋଉ ସମୟ ସୀମା, ଯୋଉଟା ଜଷ୍ଟିସ ବର୍ମା କମିଶନ ସେ ନିଜେ କହିନଥିଲେ, ଦେଶରୁ ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖକୁ ରେକମେଣ୍ଡେସନ ପଠେଇଥିଲେ। ହଁ, ତାକୁ ସେ ବିଦାୟ କରିକି, ତାକୁ ସେ ମୂଳଦୁଆ କରିକି ସେ ଗୋଟେ ମାନେ ରିପୋର୍ଟ ଦେଇଥିଲେ। ତ ଯଦି ଆମେ କହୁଛେ ଗୋଟେ 3 ମନ୍ଥ, ଏଇଟା ଗୋଟେ ଭଲ ଟାଇମ। କାହିଁକି ଆପଣ ଯେତେବେଳେ ପୋଲିସର ଯୋଉ ସେ ସେପାରେଟ ଅଫିସିଆଲ ହେଲେ ମଧ୍ୟ ବହୁତ ଗୁଡାଏ ତାଙ୍କୁ ଇନଭେଷ୍ଟିଗେସନ କରିବାକୁ ପଡେ। ଏଇଟା ଗୋଟେ ମେସିନ ର କାମ ନୁହେଁ, ତାଙ୍କୁ ବହୁତ ଗୁଡାଏ ଇନଭେଷ୍ଟିଗେସନ କରିବାକୁ ପଡିବ। ତାର ସ୍ପଟ ମ୍ୟାପିଂ ଠୁ ଆରମ୍ଭ କରି ସେ ଯିଏ ଦୋଷୀ ତାକୁ ହଜାର ଥର ସେମାନେ ଡାକିବେ, ତାକୁ ଇଣ୍ଟ୍ରୋଗେସନ କରିବା, ତାପରେ ସିଏ ଯେତେବେଳେ ଆରେଷ୍ଟ ହେଇକି ଜେଲରେ ଥିବ, ଜେଲରୁ ପରମିଶନ ନେବେ, ତାକୁ ନେବେ, କେତେବେଳେ ତାଙ୍କ କଷ୍ଟଡିକୁ ନେବେ, ସେମାନେ ତାକୁ ଇଣ୍ଟ୍ରୋଗେସନ କରିବେ, ରିପୋର୍ଟ ଦେବେ, ଚାର୍ଜସିଟ୍ ଦେବେ।
ଆଉ ଗୋଟେ କଥା ଦେଖନ୍ତୁ, ୟାର ତ ତର୍ଜମା ଅନେକ ପ୍ରକାର କରାଯିବ, କିନ୍ତୁ ଗୋଟିଏ କଥା ଯେ 21 ଦିନରେ ଦଣ୍ଡବିଧାନ ହେବ, ଏମିତି ଏକ ନିୟମ ଆସିବା ପରେ ହୁଏତ ଆନ୍ଧ୍ରରେ ଅପରାଧୀମାନଙ୍କ ଭିତରେ ଛନକା ପଶିବ, ଡର ପଶିବ, ଦୁଷ୍କର୍ମ ପରି ଜଘନ୍ୟ ଘୃଣିତ ଅପରାଧ କରିବା ପାଇଁ କେହି ସାହସ କରିବେନି। କେଉଁଠି ନା କେଉଁଠି ଆଇନର ଡର, ଆଇନର ଭୟ ବା ଦଣ୍ଡବିଧାନର ଭୟ କିଛି ସମ୍ଭାବ୍ୟ ଦୁଷ୍କର୍ମକାରୀଙ୍କୁ ଘାରିବ, ଏ କଥା ତ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଅନୁରାଧା ମହାନ୍ତି, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରିଛନ୍ତି।